ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ ଜଣାଉଛୁ ଗୋଟେ ନୂଆ ଭିଡ଼ିଓରେ। ଆମ ଚ୍ୟାନେଲରେ ବିଶେଷ କରି ତମମାନେ ଫେମସ୍ ଟୁରିଷ୍ଟ ପ୍ଲେସ୍ ଆଉ ଟ୍ରାଭେଲ ବ୍ଲଗ ଦେଖୁଥିବ, କିନ୍ତୁ ଆଜିର ଭିଡ଼ିଓଟା ହେଉଛି ପର୍ସନାଲ ଲାଇଫ ଉପରେ। ଜୀବନର କିଛିଟା ଦୁଃଖ ଆଉ କିଛିଟା ସୁଖ ମୁଁ ତମମାନଙ୍କ ସହିତ ସେୟାର କରିବି। ଆଜି ହେଉଛି ତମ ଭାଇ ମାନେ ମୋର ଜନ୍ମଦିନ। ଆଜି ପୂର୍ବଥର ଜନ୍ମଦିନଟା ବହୁତ ଧୁମଧାମରେ ପାଳନ କରିଥିଲେ। ସକାଳୁ ଆମେ ସେଲିବ୍ରେସନ କରିଥିଲେ, ରାଜୁ ଘର ଥିଲେ। ରାଜୁ ଘର ସକାଳୁ କେକ୍ କଟିଂ ଫଟିଂ ତାଙ୍କ ଘର ପାଖରେ ଭଲ ରକମ ସେଲିବ୍ରେସନଟା ହେଇଥିଲା। ସେ ସକାଳୁ କାମ ସରିଲା ପରେ ପୁଣି ବୁଲାବୁଲି ମସ୍ତି ହେଇଥିଲା। ଆଉ ତାପରେ ରାତି ବେଳକୁ ପୁଣି ସେ ଆମ ଘର ହେଇଥିଲା ସେଲିବ୍ରେସନଟା। ଆଉ ସମସ୍ତେ ଆସିକି ପହଞ୍ଚିଥିଲେ ଆଉ କେକ୍ କଟା ଫଟା ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଯେମିତି ହୁଏ ସେଲିବ୍ରେସନଟା, ଚୁନିବଲ ଫୁନିବଲ ସଜେଇ ସଜାଇକି ପୁରା ଖତରା କରିଦେଇଥିଲେ। ଆଉ କିନ୍ତୁ ଏ ବର୍ଷ ବାର୍ଥଡେ ସେଲିବ୍ରେସନଟା ଟିକେ ଅଲଗା ପ୍ରକାର ହେଇଛି, ଯୋଉଟା ମୁଁ ଆଗକୁ ତମକୁ କହିବି। ସବୁ ବର୍ଷ ଜନ୍ମଦିନରେ ମୁଁ ମନ୍ଦିର ଯାଏ ଆଉ ଠାକୁରଙ୍କୁ ଦର୍ଶନ କରେ, କିନ୍ତୁ ଏ ବର୍ଷ ଭାଇଙ୍କର ଗୋଟେ ପୁଅ ହେଇଛି ରିସେଣ୍ଟଲି। ତ ମା କହିବା ଅନୁସାରେ ତ ଏ ଛୁତିକା ମୁତିକା ହେଲେ ମନ୍ଦିର ଯିବା କଥା ନୁହେଁ 10 ଦିନ ପର୍ଯ୍ୟନ୍ତ। ତ ସେଇଟା କମ୍ପ୍ଲିଟ୍ ହେଇନି, ସେଇଥିପାଇଁ ଏ ବର୍ଷ ଆଉ ମନ୍ଦିର ବି ଯାଇପାରିଲିନି। ତମେ ଭାବୁଥିବ ଏ ବର୍ଷର ଜନ୍ମଦିନର ସେଲିବ୍ରେସନଟା କେମିତି ହେଲା। ସେଲିବ୍ରେସନ ବୋଲିକି କାଲି ଟିକେ ଶୋଇଲା ବେଳକୁ ଲେଟ୍ ହେଲାଣି। ଗୋଟେ ୟୁଟ୍ୟୁବ ରିଲେଟେଡ୍ ଖୁସି ଖବର, ମୁଁ ଆଗେ ଏଇ ଟପିକଟା କମ୍ପ୍ଲିଟ୍ କରିସାରେ, ତାପରେ ସେ ବିଷୟରେ କଥା ହେବା। ତ ଲେଟ୍ ହେଲାଣି ଶୋଇଲା ବେଳକୁ, ଉଠିଲା ବେଳକୁ ହେଇଗଲାଣି 8ଟା ପାଖାପାଖି ହେଇଗଲାଣି। ଆଉ ଉଠିକି ବ୍ରସ୍ କରିକି ନିତ୍ୟକର୍ମ ସାରି ସୁରାକି ଖାଇ ଖୁଆ ଦେଇକି ଲୁଗାପଟା ଯେତିକି ଥିଲା ସବୁ କଚାକଚି ହେବା ପାଇଁ ସବୁ ମାଣ୍ଡିଦେନି। ତାପରେ ଘର କାମ ଅନ୍ୟାନ୍ୟ ଜିନିଷ ସବୁ ସଫାସୁଫି ହେଲା। ଏଇସବୁ ଜିନିଷ କରୁ କରୁ 11:30 ଖଣ୍ଡେ ହେଇଗଲା। ଲୁଗା ସଫା କରିକି ଏସବୁ କରି ଗାଧେଇ ଗୁଧେଇକି ଆସିଲା ବେଳକୁ 12:30 1 ହେଇଗଲା। ତାପରେ ନେକ୍ସଟ କ'ଣ, ଶୋଇବା, ପୁଣି ଉଠିକି ପୁଣି ଡ୍ୟୁଟି ପଳେଇଯିବା। ୟୁଟ୍ୟୁବରେ ଆମେ ପର୍ସନାଲ ବ୍ଲଗ ତ ବନଉନାହୁଁ, ଫ୍ୟାମିଲି ବ୍ଲଗ ତ ବନଉନାହୁଁ, ତମେ ଆମ ବିଷୟରେ ବହୁତ କମ୍ ଜାଣିଥିବ। ଫିର୍ ବି ମୁଁ କହି ରଖୁଛି କି ମୁଁ ଆମ ଗୋଟେ ମଲ୍ଟିନେସନାଲ କମ୍ପାନୀରେ କାମ କରେ, ଯେଉଁଥିପାଇଁ କି ମୁଁ ଘର ପାଖରେ ନାହିଁ, ମୁଁ ଏବେ ଅଛି ବହୁତ ଦୂରରେ। ସେଟା ପରେ କେତେବେଳେ କଥା ହେବା ସେ ବିଷୟରେ। ତ ଯାହାଦ୍ୱାରା କି ନା ପାଖରେ କିଏ ଅଛି, ନା ପରିବାର ଅଛି, ନା ସାଙ୍ଗମାନେ କିଏ ଅଛନ୍ତି, ତ କେହି ନାହାନ୍ତି। ଆଉ ଏ ସେଲିବ୍ରେସନଟା କେମିତି ହବ? ସେଲିବ୍ରେସନ ହେଇପାରିଲାନି। ଆକ୍ଚୁଆଲି ସେଇମାନେ ହେଉଛନ୍ତି ବେଶୀ ଲକି, ଯେଉଁମାନେ ଗାଁରେ ରହୁଛନ୍ତି, ନିଜ ପରିବାର ସହିତ ରହୁଛନ୍ତି, ସୁଖରେ ଦୁଃଖରେ ତାଙ୍କ ପରିବାର ତାଙ୍କ ସହିତ ଅଛି। କିନ୍ତୁ ଆମର କ'ଣ ନା ଆମେ ଖାଲି ଡ୍ୟୁଟିରୁ ରୁମ୍, ରୁମ୍ରୁ ଡ୍ୟୁଟି, ରୁମ୍ରୁ ଡ୍ୟୁଟି, ଡ୍ୟୁଟି ରୁମ୍, ଏଇ ହେଉଛି କାମ।
साला ये दुख काहे खत्म नहीं होता बे?
ବାକି ଖୁସି ଖବରଟା କଥା ଯୋଉ କହୁଥିଲି, ଯୋଉଥିପାଇଁ କି ମୋର ଶୋଇବା କାଲି 2:30 3ଟା ହେଇଗଲା ରାତିରେ ଶୋଇଲା ବେଳକୁ, କାରଣଟା ହେଉଛି କାଲି ଗୋଟେ ୟୁଟ୍ୟୁବରୁ ମେଲ୍ ଆଇଲା କି ତମର ଚ୍ୟାନେଲ ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମରେ ସାମିଲ ହେଇଗଲା। ମାନେ କହିବାର ଅର୍ଥ ହେଇକି ଯେ କି ଆମ ଚ୍ୟାନେଲଟା ମନିଟାଇଜ ହେଇଗଲା। ବାକି ଯିଏ ବି ଯେକୌଣସି କ୍ଷେତ୍ରରେ କାମ କରୁଛି, ତାକୁ ଯଦି ତା ପରିଶ୍ରମର ଫଳ ମିଳିବ, ତାକୁ ଖୁସି ଲାଗିବ। ତମେ ଗୋଟେ ଦିନ ମଜୁରିଆ କଥା ବି କଥା ହୁଅ, ସେ ଯଦି ଦିନ ସାରା କାମ ଖଟିଲା ପରେ ବି ତାକୁ ଯଦି ରାତି ବେଳକୁ ତା ମଜୁରୀଟା ମିଳେ ନା, ତା ମନରେ ଗୋଟେ ଖୁସି ଆସିଯାଏ। ସେମିତି ଆମେ ୟୁଟ୍ୟୁବର ପାଖାପାଖି 3 ମାସ 4 ମାସ ହେଲାଣି ଭିଡ଼ିଓ ବନଉଛୁ। ଯାହା ହଉ ଫାଇନାଲି ଆମର ଚ୍ୟାନେଲ ମନିଟାଇଜ ହେଇଗଲା। ଯେଉଁମାନେ ଜଣା ଅଛି ଜଣା ଅଛି, ଯେଉଁମାନେ ଜଣା ନାହିଁ ମୁଁ କହିଦେଉଛି କି ୟୁଟ୍ୟୁବ ଚ୍ୟାନେଲ ମନିଟାଇଜ ହେବା ପାଇଁ 4000 ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ଦରକାର। ଆଉ ଯେଉଁମାନେ ସର୍ଟସ୍ ବନାଉଛନ୍ତି, ସର୍ଟସରେ ତାଙ୍କର 10 ମିଲିୟନ ଭ୍ୟୁଜ୍ ହେବା ଦରକାର, ହେଲେ ଯାଇକି ଚ୍ୟାନେଲ ମନିଟାଇଜ ହେଇଯିବ। ତ ଆମର ୱାଚ୍ ଟାଇମ୍ଟା ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଥିଲା, କିନ୍ତୁ ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ପାଇଁ ବହୁତ ଲେଟ୍ ହେଲା, କାହିଁକିନା ବହୁତ ସମସ୍ତେ ଭିଡ଼ିଓ ଦେଖି ଦେଉଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। ଆଉ ଆରେ ଭାଇ, ଫ୍ରି ତ, ସବସ୍କ୍ରାଇବ କଲେ କ'ଣ ହାତରୁ ଯାଉଛି? ଯାହା ବି ହଉ, ତମମାନଙ୍କର ସପୋର୍ଟ ଯୋଗୁଁ ଏଇଟା ସମ୍ଭବ ହେଇପାରିଛି। ୟୁଟ୍ୟୁବର ଆମର ଏଇଟା ଗୋଟେ ଛୋଟିଆ ଫ୍ୟାମିଲିଟେ, ଆଗକୁ ଧୀରେ ଧୀରେ ବଢ଼ିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଦବାଅ, କାହିଁକି ନା ଏଇ ଚ୍ୟାନେଲରେ ଆମେ ସବୁ ଫେମସ୍ ଓଡ଼ିଶା ତଥା ଭାରତର ସବୁ ଫେମସ୍ ଟୁରିଷ୍ଟ ପ୍ଲେସ୍କୁ କଭର କରୁଛୁ, ଆଉ ସେ ବିଷୟରେ ଆମେ A to Z detail information ଦେଉଛୁ ସେ ବିଷୟରେ, ଆଉ ବହୁତ ବହୁତ ଭଲ ଭଲ ଜିନିଷ ଜାଣିବାକୁ ପାଇବେ। ବାକି ଏ ଜନ୍ମଦିନର ତ କେହି ନାହାନ୍ତି ପାଖରେ, ଗୋଟେ ଛୋଟିଆ ରଙ୍ଗ ଜନ୍ମଦିନର ସେଲିବ୍ରେସନଟା କରିଦେବା। ବାକି ବର୍ଥଡେ ଟୋପି ତ ପାଖରେ ନାହିଁ, ଏଇଟାକୁ ବର୍ଥଡେ ଟୋପି କରିଦେବା। ଏଇଟା ବରଗଡ଼ ଧନୁଯାତ୍ରାରୁ ମୁଁ ଆଣିଥିଲି, ଆଉ ବରଗଡ଼ ଧନୁଯାତ୍ରା ଭିଡ଼ିଓଟା ବି ଆମର ଭାଇରାଲ ହେଇଥିଲା। ଆଉ ଏଇଟା ବଢ଼ିଆ ବାଜେ ବି, ଆଉ ତାର ସହିତ ତା ପେଁକାଳି ସହିତ ଉପରକୁ ବି ଉଠିବ, ବଜେଇକି ଦେଖୁଛି ବଢ଼ିଆ ବାଜିବ, ପ୍ଲସ୍ ଏଇଟା ତା ଶିଙ୍ଗ ବି ଉଠିବ ଉପରକୁ। ଯାହା ବି ହଉ, ଆଉ କେକ୍ ତ ପାଖରେ ନାହିଁ, ଆରିସା ପିଠା କିଛି ଦେଇଥିଲା ମା, ସେଇଟା ଅଛି। ତ ଏଇଟା ହଉଛି ଆରିସା ପିଠା, ପିଠାଟାକୁ ବି ରାଇସ୍ କେକ୍ କୁହାଯାଏ। ତ ଏଇଟା ବି ଗୋଟେ ଛୋଟିଆ ରଙ୍ଗ କେକ୍। ତ ଏଇଟା ଆମର କାଟିଦେବା, ବାସ୍ କାଟି ଦେଇକି ଖାଇଦେବା କଥା। ବସ୍, ଆମର ବର୍ଥଡେ ସେଲିବ୍ରେସନଟା ଏଇରକମ ହେଇଗଲା। ବାକି ଭାଇକୁ ବର୍ଥଡେ ୱିଶ୍ କର।
ଆଉ ପୁଣି ଦେଖା ହବ ଗୋଟେ ନୂଆ ଟୁରିଷ୍ଟ ଭ୍ଲଗରେ, ସେତେ ପର୍ଯ୍ୟନ୍ତ ବାଏ।